କିଣି ପାରିଲାନି ଅମ୍ବାନୀଙ୍କ ପଇସା। ଅମ୍ବାନୀ ବାହାଘରକୁ ଗଲେନି ବିରାଟ କୋହଲି, ଭାଙ୍ଗିଲେ ଅମ୍ବାନୀଙ୍କ ଗର୍ବ। ନିକଟରେ ଶେଷ ହୋଇଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର। ଅମ୍ବାନୀ ପରିବାରର ଏହି ବାହାଘର ବୋଧହୁଏ ସମସ୍ତଙ୍କୁ ଚମକାଇ ଦେଇଛି। ବିଶ୍ୱରେ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି ଏହି ବାହାଘର। ଦୀର୍ଘ 5 ମାସର ପ୍ରି ୱେଡିଂ ପରେ ବାହାଘର ଆଉ ପୁଣି ଶୁଭ ଆଶୀର୍ବାଦ ଉତ୍ସବ। ତେବେ ପ୍ରି ୱେଡିଂ ଠାରୁ ଆରମ୍ଭ କରି ବାହାଘର ଏବଂ ଶୁଭ ଆଶୀର୍ବାଦ ଉତ୍ସବରେ ଆପଣ କଳାକାର ଠାରୁ ଆରମ୍ଭ କରି ସିଙ୍ଗର, କ୍ରିକେଟର, ବିଜନେସମ୍ୟାନ, ରାଜନେତା ଆଦି ସମସ୍ତ ନାମୀଦାମୀ ବ୍ୟକ୍ତିଙ୍କୁ ଦେଖିଥିବେ। କେବଳ ଜାତୀୟ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରର ବହୁ ନାମୀଦାମୀ ବ୍ୟକ୍ତି ମଧ୍ୟ ଏଥିରେ ଯୋଗ ଦେବାର ଆପଣ ଦେଖିଥିବେ। ଏପରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଉତ୍ସବରେ ସାମିଲ ଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଏତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ମଧ୍ୟ କିନ୍ତୁ କିଛି କ୍ରିକେଟର ଥିଲେ ଯେଉଁମାନେ ଏହି ବିବାହରେ ଦେଖାଦେଇନଥିଲେ। ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ବିବାହରୁ ଦୂରେଇ ଥିଲେ। କାହିଁକି ବିରାଟ ଏବଂ ଅନୁଷ୍କା ଏଠାକୁ ଆସିନଥିଲେ? ବିବାହରେ ଯୋଗଦେବା ବଦଳରେ ସେ କାହିଁକି ଲଣ୍ଡନ ଚାଲି ଯାଇଥିଲେ? ଏହାକୁ ଦେଖି ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଦେଖିବାକୁ ମିଳିଛି। କେହି କେହି ତ କହୁଛନ୍ତି କି ବିରାଟକୁ କିଣିବା ପାଇଁ ବୋଧହୁଏ ଅମ୍ବାନୀଙ୍କ ପାଖରେ ପଇସା ନାହିଁ। ଏହାଛଡ଼ା ଅମ୍ବାନୀଙ୍କ ପ୍ରି ୱେଡିଂ ହେଉ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ, କେଉଁଥିରେ ବି ବିରାଟ କୋହଲି ଯିବାର ଦେଖିବାକୁ ମିଳିନଥିଲା। Bureau report, Sanskar TV network.